ମାନେ ଚାଟ୍ ବକ୍ସରେ ଲେଖିକି ପଚାରି ପାରିବେ। ଆଉ ଏଇ ଯୋଉ ୱେବିନାର ଯେତିକି ସମୟ ଆମର ଚାଲିବ, 6:30ରୁ 7:30, ସେଇ ସମୟରେ ଆପଣମାନେ ଅଡିଓକୁ ଦୟାକରି ବନ୍ଦ ରଖିବେ ଏବଂ ଭିଡିଓଟିକୁ ବି ବନ୍ଦ ରଖିଦେବେ, ତାହେଲେ ଏଇ ୱେବିନାରଟି ଠିକ ଭାବରେ ଚାଲିପାରିବ। ତେଣୁ ଏଇ ତିନୋଟି ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ କରୁଛି। ଆଶା କରୁଛି ଆପଣମାନେ ରଖିବେ। ଆର ଆଗକୁ ବଢିବା ପୂର୍ବରୁ ମୁଁ ଟିକେ ଆମର 5 ମିନିଟ କହିବାକୁ ଚାହୁଁଛି, କାରଣ ଯୋଉ ଅର୍ଗାନାଇଜେସନ ଏଇ ୱେବିନାର ଆରେଞ୍ଜ କରିଛନ୍ତି ଆଉ ଆମେ ସେଥିପାଇଁ ଆଜି ଏକାଠି ହେଇପାରିଛନ୍ତି, ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ, ଆମର ଚାରୋଟି ଅର୍ଗାନାଇଜେସନକୁ ନେଇକି, ଯୋଉଥିରେ ଆମର ମୂଳ ଲକ୍ଷ୍ୟ ହେଲା ହ୍ୟୁମାନ ବିଙ୍ଗଙ୍କ ଜୀବନରେ, ମଣିଷ ଜୀବନରେ କିଛି ଭ୍ୟାଲ୍ୟୁ ଆଡିସନ କରିବା ଆମର ବିଭିନ୍ନ କାମ ମାଧ୍ୟମରେ। ଆମର ଚାରୋଟି ଅର୍ଗାନାଇଜେସନ, ପ୍ରିନ୍ସିପାଲ ଅର୍ଗାନାଇଜେସନ ହେଉଛି ମାନବ ଅଧ୍ୟୟନ କେନ୍ଦ୍ର, ଯାହା ଆମର 2001ରେ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଆମେ ମାନବ ଅଧ୍ୟୟନ କେନ୍ଦ୍ର ଭାରତର ବିଭିନ୍ନ ରାଜ୍ୟରେ 150ଟି ଅର୍ଗାନାଇଜେସନରୁ ଅଧିକା ଅର୍ଗାନାଇଜେସନରେ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ଦେଇ ସାରିଲୁଣୁ। ଆମର ବିଭିନ୍ନ ପ୍ରକାର ଲାଇକ୍ କର୍ପୋରେଟ ଟ୍ରେନିଂ ପ୍ରୋଗ୍ରାମ କରୁ, ପିଲାମାନଙ୍କ ପାଇଁ ପ୍ରୋଗ୍ରାମ କରୁ, ହାଉସ ୱାଇଫ ମାନଙ୍କ ପାଇଁ ପ୍ରୋଗ୍ରାମ କରୁ। ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ମାନବ ଅଧ୍ୟୟନ କେନ୍ଦ୍ର କରେ, ଯାହାର ମୂଳ କାମ। ଆଉ ସେଇ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ହିଁ ଆମେ ଅନ୍ୟ ଜୀବନରେ କିଛି ଭ୍ୟାଲ୍ୟୁ ଆଡିସନ କରୁ, ବହୁତ ଲୋକଙ୍କର ଜୀବନରେ କିଛି ପରିବର୍ତ୍ତନ ଆସେ। ତେଣୁ ମାନବ ଅଧ୍ୟୟନ କେନ୍ଦ୍ର 2001ରେ ଷ୍ଟାର୍ଟ ହେଇଥିଲା। ଆଜି 150ଟି ଅର୍ଗାନାଇଜେସନରୁ ଅଧିକା ଅର୍ଗାନାଇଜେସନରେ ପ୍ରୋଗ୍ରାମ କରିସାରିଲୁଣୁ। ଆଉ ତାର ଯୋଉ ଗୋଟେ ସିଷ୍ଟର କନସର୍ନ ମ୍ୟାକ୍ କନସଲଟାନ୍ସି ସର୍ଭିସେସ୍, ଯାହା ଆମେ 2013ରେ ଆରମ୍ଭ କରିଥିଲୁ, ତାର ମୂଳ କାମ ହେଲା ବିଭିନ୍ନ ପ୍ରକାରର କନସଲଟାନ୍ସି କାମ କରିବା, ଲାଇକ୍ HR ମାନୁଆଲ, ଯୋଉ ଅର୍ଗାନାଇଜେସନ HR manual preparation କରିବା କିମ୍ବା ଓଡି ଇଣ୍ଟରଭେନସନ କରିବା, ବିଭିନ୍ନ ପ୍ରକାରର କନସଲଟାନ୍ସି ସର୍ଭିସେସ୍ ଯୋଉଟା, ସେଟା ମ୍ୟାକ୍ କନସଲଟାନ୍ସି ସର୍ଭିସେସ୍ ତରଫରୁ ହୁଏ। ଦେନ୍ ଆଉ ଗୋଟେ ଅର୍ଗାନାଇଜେସନ ଯୋଉଟା ଆମର ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଅଣ୍ଡର ଅଛି, ମ୍ୟାକ୍ ଟ୍ୟାଲେଣ୍ଟ ସର୍ଚ୍ଚ, ଯାହାର ମୂଳ କାମ ହେଲା, ତାହା ବି 2013ରେ ଆରମ୍ଭ ହେଇଥିଲା, ଯାହାର ମୂଳ କାମ ହେଲା ବିଭିନ୍ନ ଅର୍ଗାନାଇଜେସନରେ ଗୋଟେ ଭଲ ଟ୍ୟାଲେଣ୍ଟକୁ ଦେବା, ମାନେ ପ୍ଲେସମେଣ୍ଟ କରିବା, ଟ୍ୟାଲେଣ୍ଟ ସର୍ଚ୍ଚ କରିକି ପ୍ଲେସମେଣ୍ଟ କରିବା, ଯୋଉଟା କି ବହୁତ ଭଲ ଭାବରେ ଚାଲିଛି। ଆଉ ଲାଷ୍ଟ ଯୋଉଟା ଆମର ମ୍ୟାକ୍ ପବ୍ଲିକ ସ୍କୁଲ, ଯୋଉଟା ଲାଷ୍ଟ 2 ବର୍ଷ ହେଲା ଷ୍ଟାର୍ଟ ହେଇଛି, ଯାହାର ଯୋଉଟା କି ମାନେ LKGରୁ ଷ୍ଟାର୍ଟ ଅଛି ଆଉ ଲକ୍ଷ୍ୟ ଅଛି କି ଆମେ +2 ପର୍ଯ୍ୟନ୍ତ ସେଟା ଚାଲିବ CBSE ପାଟର୍ନରେ। ତେଣୁ ଏଇ ଚାରୋଟି ଅର୍ଗାନାଇଜେସନକୁ ନେଇକି ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ। ଲେକିନ ତାର ମୂଳ ମାନେ ଯୋଉ ଉଦ୍ଦେଶ୍ୟ, ଯୋଉ ଚାରୋଟି ଅର୍ଗାନାଇଜେସନ ଅଛି, ସବୁ ଅର୍ଗାନାଇଜେସନ ଗୋଟିଏ ଉଦ୍ଦେଶ୍ୟ, to add value in human life। ଏଇ ଲକ୍ଷ୍ୟ ନେଇକି ଆମେ ମାନବ ଅଧ୍ୟୟନ କେନ୍ଦ୍ର ଆଉ ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଆଗକୁ ଚାଲିଛି। ତେଣୁ ଏ just brief introduction about our organization। ବର୍ତ୍ତମାନ ମୁଁ ଆମର ବକ୍ତା ଡକ୍ଟର ଗୁରୁ ପ୍ରସାଦ ମହାପାତ୍ର ସାର୍ଙ୍କ ବିଷୟରେ ଟିକେ କହିବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ। ପ୍ରଣାମ, ନମସ୍କାର। ସାର୍ଙ୍କ ବିଷୟରେ ଜଷ୍ଟ ମୁଁ 5 ମିନିଟ ତାଙ୍କର ଇଣ୍ଟ୍ରୋଡକ୍ସନ ଦେଇ ତାପରେ ସାର୍ଙ୍କୁ ହିଁ ସେସନକୁ ଦେବି, ସାର୍ ଆଗକୁ ନେବେ। ଡକ୍ଟର ଗୁରୁ ପ୍ରସାଦ ମହାପାତ୍ର ସାର୍, ସେ ଜଣେ Professor in English in the Department of Higher Education, Odisha। ସେ ତାଙ୍କର PhD degree ଇଂଲିଶରେ on culture consciousness of Lord ଜଗନ୍ନାଥଙ୍କ ଟପିକ ଉପରେ କରିଛନ୍ତି। ସେ ଜଣେ ସ୍ପିରିଚୁଆଲ ଟିଚର। ସେ ରାମାୟଣ, ଶ୍ରୀମଦ ଭଗବତ ଗୀତା ଆଉ ଜଗନ୍ନାଥ କଲଚର ଉପରେ ଲୋକମାନଙ୍କୁ ଆୱାରନେସ୍ ଦିଅନ୍ତି। ସେ ଜଣେ ବହୁତ ଭଲ ରାଇଟର। ତାଙ୍କର ବହୁତ ଗୁଡେ ରିସର୍ଚ୍ଚ ପେପର ପବ୍ଲିଶ ହେଇଛି। ସେ ମଧ୍ୟ ଗୋଟେ ବହି ଲେଖିଛନ୍ତି। He is also a senior anchor of table discussion in different TV channel ରେ। ସେ ଜଣେ ସିନିୟର ଆଙ୍କର ଭାବରେ ବି ଆସନ୍ତି। ତେଣୁ ମୁଁ ଆଶା କରୁଛି ସାର୍ ଆଜିର ଏଇ ଯୋଉ ୱେବିନାର ଅଛି, ସାର୍ଙ୍କର ଯୋଉ ବିଷୟ ଅଛି ଦଶହରା ଉପରେ କହିବେ, ସେଟା ନିଶ୍ଚିତ ଆପଣମାନଙ୍କୁ ବହୁତ ଭାବରେ ମନମୁଗ୍ଧ କରିବ ଆଉ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ, କାରଣ ଆଜି ଏଇ ରବିବାର। ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କି ଆପଣ ସମସ୍ତେ ଜଏନ୍ କରିଛନ୍ତି। ତେଣୁ ଆଶା କରୁଛି ସମସ୍ତେ କିଛି ନେଇକି ଯିବେ, କିଛି ଜ୍ଞାନ ନେଇକି ଯିବେ। ଆଉ ଯାହା ବି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ସାର୍ଙ୍କ ଯେତେବେଳେ ଚାଲିଥିବ ୱେବିନାର, ଦୟାକରି ଲେଖିନେବେ ଏବଂ ଚାଟ୍ ବକ୍ସରେ ଲେଖିଦେବେ, ଯାହାକି ମୁଁ ସାର୍ଙ୍କୁ ଜଣେଇଦେବି, ଦେଇପାରିବେ।
ବର୍ତ୍ତମାନ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ସେସନକୁ ଆଗକୁ ନେବେ। ମୁଁ ବହୁତ ଦୁଃଖିତ, କାରଣ ମୋ ଭିଡିଓଟି ଅନ୍ ହଉନି, ମୁଁ କେହି ମତେ ଦେଖିପାରୁନାହାନ୍ତି, ଖାଲି ମୋର ଭଏସ ଯାହା ଶୁଣୁଛନ୍ତି। ତେଣୁ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେସନକୁ ଆରମ୍ଭ କରନ୍ତୁ।
ହରି ଓମ୍। ହରି ଓମ୍। ହରି ଓମ୍। ହରି ଓମ୍। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାର ନମୋ ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ନ ତାतो ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଯେଉଁ ଦିବ୍ୟ ଦଶହରାର ପାବନ ପରିସରରେ ଆହୁତ ମାନବ ଅଧ୍ୟୟନ କେନ୍ଦ୍ର ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏଇ ଗୁଗୁଲ ମିଟ୍ ମାଧ୍ୟମରେ ଆମେମାନେ ଏକାଠି ହୋଇଛେ। ସର୍ବପ୍ରଥମେ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଅଭୟ ଚରଣାରବିନ୍ଦରେ ମଥାଲୋଟା ପ୍ରଣାମ ପୂର୍ବକ ମାନବ ଅଧ୍ୟୟନ କେନ୍ଦ୍ର ଭୁବନେଶ୍ୱର ଅନୁଷ୍ଠାନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଏବଂ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିବା ଆପଣମାନେ ସମସ୍ତେ, ଯେଉଁମାନେ ଭଗବାନଙ୍କର ଦିବ୍ୟ ଅମୀୟ କଥା, ଭଗବତୀର ଦିବ୍ୟ ଅମୀୟ କଥା ଭିତରେ ନିଜକୁ ସାମିଲ କରିବା ପାଇଁ ସମୟ କାଢ଼ିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମଥାଲୋଟା ପ୍ରଣାମ। ଆଜିର ଯେତେବେଳେ ମୁଖ୍ୟ ଆଲୋଚ୍ୟ ବିଷୟ ରହିଛନ୍ତି ଦଶହରାର ମାହାତ୍ମ୍ୟ, ଗୋଟିଏ କଥା କହି ମୁଁ କଥା ଆରମ୍ଭ କରିବି। ଜଙ୍ଗଲ ଭିତରେ ବୁଲୁଥିବା ମଣିଷଟା ହଠାତ୍ କେତେବେଳେ ଯେ ଚିନ୍ତାଶୀଳ ହୋଇଗଲା ତା କହିହେବ ନାହିଁ। ଆମେମାନେ ତ ସମସ୍ତେ ଜାଣିଛେ, ଏଇ ଯୋଉ ମଣିଷ ଶରୀର ଆମକୁ ମିଳିଛି, ଦୁର୍ଲଭ ନର କଳେବର। ଇଏ ସଂସାର ଭିତରେ ଭଗବାନ ଅନେକ ଜୀବକୁ ତିଆରି କଲେ ସତ, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ, ଅନେକ ଜନ୍ମର ଫଳ ଇଏ ମଣିଷ ଶରୀର ପାଇଲା ସତ କଥା, କିନ୍ତୁ ବଢିଲା କେଉଁଠି? ବନାନୀ ଭିତରେ। ପ୍ରକୃତି କୋଳରେ ବଢୁଥିବା ମଣିଷଟା ହଠାତ୍ ଦିନେ ଚିନ୍ତା କଲା, ଏ ଗଛରେ ଯୋଉ ଫଳ ଆସୁଛି ତା ପଛରେ କାହାର ଭୂମିକା? ଠିକ ସମୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଗଛରେ ଫଳ ହଉଛି, କଣ କାରଣ ହୋଇପାରେ? ଯେମିତି ଆମେମାନେ ବାସ୍ତବ ଜୀବନରେ ଯଦି ବୁଝିବାକୁ ଇଚ୍ଛା କରିବା, ଡ୍ରାମାଟି ଭଲ ହେଲା କି ସିନେମାଟି ଭଲ ହେଲା, ଆମେ ବେଳେ ବେଳେ ନିର୍ଦ୍ଦେଶକଙ୍କର ନାଁ ମଧ୍ୟ ଖୋଜୁ। ଠିକ ସେମିତି ହଠାତ୍ ଦିନେ ମଣିଷ ବିଚାର କଲା, ଏ ସଂସାର ଯିଏ ସୃଷ୍ଟି କରିଛି ସେ କିଏ? ଖୋଜିଲା, ଧ୍ୟାନସ୍ଥ ହେଲା, କିଛି ପାଇଲା ନାହିଁ। ଶେଷକୁ ମଣିଷ ଗୋଟିଏ କଥା ବୁଝିଲା, ହଠାତ୍ ମହାଶୂନ୍ୟରୁ ସତେ ଯେମିତି ସବୁ କିଛି ଆସିଛି। ପ୍ରିୟ ଦିବ୍ୟାତ୍ମା, ଆପଣମାନେ ଅନୁମାନ କରନ୍ତୁ, ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର। ଯେତେବେଳେ ଏ ସଂସାରରେ, ଏ ବିଶ୍ୱରେ ସୂର୍ଯ୍ୟ ନଥିବେ, ଚନ୍ଦ୍ର ନଥିବ, ନଥିଲା ଆକାଶ ଅବନୀ, ନଥିଲା ଦିବସ ରଜନୀ। ସକାଳ ନଥିବ, ସନ୍ଧ୍ୟା ନଥିବ, ତେବେ ଥିବ କଣ? ନା, ଯାହା ଥିଲା ତାହା ହେଉଛି ମହାଶୂନ୍ୟ। ଏବଂ ହଠାତ୍ ସେ ମହାଶୂନ୍ୟରୁ ଗୋଟେ ଶବ୍ଦ ସୃଷ୍ଟି ହେଲା, ଯାହାର ନାମ ହେଉଛି ଓମ୍। ଯେତେବେଳେ ଏ ଶବ୍ଦ ସହିତ ସ୍ପର୍ଶ ଯୁକ୍ତ ହେଲା, ତାହା ହେଲା ବାୟୁ। ବାୟୁ ସହିତ ଯେତେବେଳେ ରୂପଯୁକ୍ତ ହେଲା, ତାହା ହେଲା ଅଗ୍ନି। ଅଗ୍ନି ସହିତ ଯେତେବେଳେ ରସଯୁକ୍ତ ହେଲା, ତାହା ହେଲା ଜଳ। ଜଳ ସହିତ ଗନ୍ଧଯୁକ୍ତ ହେବାରୁ ସୃଷ୍ଟି ହେଲା ମୃତ୍ତିକା। ଏକଥା ମଧ୍ୟ ବିବର୍ତ୍ତନବାଦ ସ୍ୱୀକାର କରୁଛି। ଗୋଟିଏ ମହାଶୂନ୍ୟରୁ ପଞ୍ଚ ମହାଭୂତ ସୃଷ୍ଟି ହେଲେ, ଯେଉଁ କଥା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପଞ୍ଚତନ୍ମାତ୍ରାର କଥା ଆମେ ଯେତେବେଳେ ଆଲୋଚନା କରୁଛେ, ବିଚାର କରୁଛେ, ଏ ମହାଶୂନ୍ୟରୁ ଯେତେବେଳେ ସୃଷ୍ଟି ହେଲା, ତେବେ ଏହାର ସୃଷ୍ଟିକର୍ତ୍ତା କିଏ? ସେ ଅଚିନ୍ତ୍ୟ ଶକ୍ତି ହେଉଛନ୍ତି ଈଶ୍ୱର। ପୁଣି ମଣିଷ ଚିନ୍ତା କଲା, ମନେ କରନ୍ତୁ ଆମେ ଜଣେ ଲୋକକୁ ଡାକିଲେ ବାଡି ସଫା କରିବା, ସେ କଣ ଟୋଟାଲ ବାଡିଟାକୁ ହାତରେ ସଫା କରିଥିବ? କେବେ ନୁହେଁ। କେତେବେଳେ ବୁଦାଟେ ଉପାଡ଼ିବା ପାଇଁ ଫାଉଡ଼ାର ବା କୋଦାଳର ଆବଶ୍ୟକତା କରିଥିବ, କେତେବେଳେ ଏମିତି ଓଳେଇ ଦେବା ପାଇଁ ଝାଡୁର ବା ପହରାର ଆବଶ୍ୟକତା କରିଥିବ। ଯେଉଁ ଅଚିନ୍ତ୍ୟ ଶକ୍ତି ଈଶ୍ୱର, ଯେ କି ଅଦୃଶ୍ୟ ଭାବରେ ସାରା ସଂସାରକୁ ସୃଷ୍ଟି କଲେ, ତେବେ ସୃଷ୍ଟି କିପରି କଲେ? ଗୋଟିଏ କଥା ଆମମାନେ ଅନୁଭବ କରିବା, ଟର୍ଚ୍ଚ ଆମକୁ ରାସ୍ତା ଦେଖାଏନି, ଟର୍ଚ୍ଚର ଆଲୋକ ରାସ୍ତା ଦେଖାଏ। ପରିବା କାଟିଲା ବେଳେ ଆମେ ଯେଉଁ ଛୁରୀ ବ୍ୟବହାର କରୁଛେ, ଛୁରୀ ପରିବା କାଟେନି, ଛୁରୀର ଧାର ହିଁ ପରିବା କାଟେ। ଈଶ୍ୱର ସଂସାର ସୃଷ୍ଟି କରନ୍ତି ନାହିଁ, ଈଶ୍ୱରଙ୍କର ଶକ୍ତି ଏ ସଂସାର ସୃଷ୍ଟି କରେ। ତେବେ ଯଦି ଈଶ୍ୱରଙ୍କର ଶକ୍ତି ଏ ସଂସାରକୁ ସୃଷ୍ଟି କଲା, ତେବେ ସେ ଶକ୍ତିକୁ ବୁଝିବା ଏବଂ ତାପରେ ସେ ଈଶ୍ୱରଙ୍କୁ ବୁଝିବା। ପଚରାଗଲା, ଯଦି ଈଶ୍ୱରୀୟ ଶକ୍ତିରେ ସବୁ କିଛି ସୁନ୍ଦର ହେଇଛି, ଏଠି ରାକ୍ଷସୀୟ ବୃତ୍ତି କାହିଁ ଆରମ୍ଭ ହେଲା? ତେବେ ଆମେ ଯେଉଁ ଈଶ୍ୱରଙ୍କର ଶକ୍ତି ବୋଲି ଏପର୍ଯ୍ୟନ୍ତ ଚିନ୍ତା କରୁଥିଲେ, ସଂସାର ସୃଷ୍ଟି ପଛରେ ହିଁ ଈଶ୍ୱରଙ୍କର ଶକ୍ତି ଏକମାତ୍ର ଦାୟୀ, ଏକମାତ୍ର କାରକ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶକ୍ତିକୁ ଦୁଇ ଭାଗ କରିଦିଆଗଲା। ଗୋଟିଏ ହେଲା ବିଦ୍ୟା, ଆଉ ଗୋଟିଏ ହେଲା ଅବିଦ୍ୟା। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ତୁଳସୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ଏକ ରଚଇ ଜଗ ଗୁଣ ବସ ତାକେ, ପ୍ରଭୁ ପ୍ରେରିତ ନାହିଁ ନିଜ ବଲ ଯାକେ। ଭଗବାନ ଯୋଉ ସଂସାରକୁ ସୃଷ୍ଟି କଲେ ଯେଉଁ ଶକ୍ତି ମାଧ୍ୟମରେ, ସେ ଶକ୍ତିଟି ହେଉଛି ବିଦ୍ୟା, ବିଦ୍ୟା ମାୟା। କିନ୍ତୁ ଏ ସାରା ସଂସାର ଭିତରେ ଯୋଉ ଖଳ ପ୍ରବୃତ୍ତି ସୃଷ୍ଟି ହେଲା, ଆମେ ଚାଲୁନାହାନ୍ତି ନିଜକୁ ଟିକେ ଦେଖିବା। ଆମ ଭିତରେ ଯେମିତି ଦୟା, କ୍ଷମା, ସ୍ନେହ, ପ୍ରେମ, କରୁଣା ପରି ଭଲ ଗୁଣ ଗୁଡ଼ିକ ଯେମିତି ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପରି ମନ୍ଦ ଗୁଣ ଗୁଡ଼ିକ ମଧ୍ୟ ଟିକେ ଟିକେ ଅଛି। ଏ ଭଲ ଗୁଣ ଯେମିତି ଗୋଟିଏ ମାୟା, ମନ୍ଦ ଗୁଣ ସେମିତି ଗୋଟିଏ ମାୟା। ଇଏ ସଂସାର ଭିତରେ ଠିକ ସେମିତି ବିଦ୍ୟା ମାୟା ବଳରେ ସିନା ଠାକୁର ସଂସାର ତିଆରି କଲେ, କିନ୍ତୁ ଅବିଦ୍ୟା ମାୟା ବଳରେ ସଂସାର ଭିତରେ ବିଘଟନ ସୃଷ୍ଟି କଲେ। ଯେତେବେଳେ ଆମେ ଭଗବାନଙ୍କୁ ଚିନ୍ତା କରିବା, ସେତେବେଳେ ଭଗବାନଙ୍କର ଶକ୍ତିକୁ କେବେ ଦୂରେଇ ପାରିବା ନାହିଁ। ଏଇ ଶକ୍ତିର ଉପାସନା କରିବା ପାଇଁ ଆମେ ଭିନ୍ନ ଭିନ୍ନ ଢଙ୍ଗରେ ଶକ୍ତିଙ୍କୁ ପୂଜା କରୁଛେ। ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ବ୍ୟବହାର କାଳେ, ବିତ୍ତେଷୁ ଲକ୍ଷ୍ମୀ ପୁରୁଷେଷୁ ବିଷ୍ଣୁ ଭୋଗେ ଭବାନୀ ପ୍ରଳୟଞ୍ଚ କାଳୀ। ଶାସ୍ତ୍ର କହିଲେ ବାବୁ, ଯୋଉ ଈଶ୍ୱର ଇଏ ସଂସାର ସୃଷ୍ଟି କରିଛନ୍ତି, ସେ ଈଶ୍ୱରଙ୍କର ଶକ୍ତି ବିବିଧ। ସେ ହିଁ କ୍ଷେତ୍ରରେ ଆମକୁ ଶକ୍ତି ସ୍ୱରୂପ ହୋଇ ଆଶୀର୍ବାଦ କରନ୍ତି। କାହା ଦ୍ୱାରା? ନା ଶ୍ରୀ ରୂପିଣୀ ମାଙ୍କ ଦ୍ୱାରା। ଆଜି ଆମେ ଯେତେବେଳେ ଏଇ ଦୁର୍ଗା ପୂଜାର ପାବନ ଅବସରରେ ବସିଛେ, ମା ଦୁର୍ଗାଙ୍କର ସ୍ତୁତି ସ୍ୱରୂପ ଆପଣମାନେ ଚିନ୍ତା କରନ୍ତୁ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଶାନ୍ତି ରୂପେଣ ସଂସ୍ଥିତା, ବିଦ୍ୟା ରୂପେଣ ସଂସ୍ଥିତା, କ୍ଷମା ରୂପେଣ ସଂସ୍ଥିତା। ଶେଷକୁ କୁହାଗଲା ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା। ଆମେ ଯୋଉ ମା ଦୁର୍ଗାଙ୍କୁ ପୂଜା କରୁଛେ, ସେ କିଏ? ସିଏ ହେଉଛନ୍ତି ଭଗବାନଙ୍କର ମାୟା ଶକ୍ତି। ତା ମାନେ ପରୋକ୍ଷ ଭାବରେ ଆମେ ଯେତେବେଳେ ମା ଦୁର୍ଗାଙ୍କୁ ପୂଜା କରୁଛେ, ଆମେ ସେଇ ପରମେଶ୍ୱରଙ୍କୁ ହିଁ ପୂଜା କରୁଛେ। ଏବଂ ଭାରତୀୟ ସାଂସ୍କୃତିକ ବିଚାରଧାରା ଭିତରେ ଯଦିଓ ବୈଷ୍ଣବ, ଶାକ୍ତ, ଶୈବ, ଗାଣପତ୍ୟ ଏବଂ ସୌର୍ୟ ଏ ପାଞ୍ଚ ମତବାଦର ମୁଖ୍ୟତଃ ପ୍ରଚଳନ ରହିଛି। ଆମେ ଏ ପାଞ୍ଚକୁ ପୃଥକ ପୃଥକ ଭାବିବା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପାଞ୍ଚ ହଉଛନ୍ତି ଭଗବାନଙ୍କର ଭିନ୍ନ ଭିନ୍ନ ଶକ୍ତି। ଆମେ ସେ ଭିତରକୁ ଯଦି ପଞ୍ଚଶକ୍ତି କେମିତି ଆଲୋଚନା କଲେ ସମୟ ଅଣ୍ଟିବନି। ଯେତେବେଳେ ମା ଦୁର୍ଗାଙ୍କର କଥା ବିଚାର କରୁଛେ ଏବଂ ଆଜି ହେଉଛି ଦଶହରା, କାହିଁକି ଦଶହରା ପାଳନ କରାଯାଏ? ହଁ, ଗୋଟିଏ କଥା ଆମେ କହିଲେ ଭଲ ଲାଗିବ। ଆମର ବର୍ଷ ଭିତରେ ଯୋଡ଼ିଏ ଦଶହରା ପାଳନ କରାଯାଏ। ଚମକି ପଡୁଛନ୍ତି କି? ନାଇଁ ନାଇଁ, ଶୁଣନ୍ତୁ। ଗୋଟିଏ ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ତିଥି, ତାହାକୁ ଆମେ ଗଙ୍ଗା ଦଶହରା ବୋଲି କହୁ। ସେଇଦିନ ମା ଗଙ୍ଗା ଧରାବତରଣ କରିଥିଲେ ଭଗୀରଥଙ୍କର ତପସ୍ୟାରେ ପ୍ରୀତ ହୋଇ। ଏବଂ ଯେଉଁ ଗଙ୍ଗାକୁ ଆମେ ସ୍ପର୍ଶ କଲେ, ସ୍ନାନ କଲେ, ସେଥିରେ ବୁଡ଼ ପକେଇଲେ ତିନି ପ୍ରକାର ପାପ ଦୂରେଇ ଯାଏ ବୋଲି। ତିନି ପ୍ରକାର ପାପ: କାୟିକ, ବାଚିକ ଏବଂ ମାନସିକ। କାୟିକ ପାପ କହିଲେ ପରଦାର ଗମନ, ପରଦ୍ରବ୍ୟ ହରଣ, ପରପୀଡ଼ନ, ଏସବୁ କାୟିକ ପାପ। ବାଚନିକ ପାପ କହିଲେ ନିଷ୍ଠୁର ବାକ୍ୟ ଉଚ୍ଚାରଣ କରିବା, ମିଥ୍ୟା ଭାଷଣ ରଖିବା, ଜଳ୍ପ। ଜଳ୍ପ କହିଲେ ଏଣୁ ତେଣୁ ଗୁଡ଼ିଏ ଗପିବା, ତାକୁ ମଧ୍ୟ ପାପ ବୋଲି କୁହାଯାଏ, ଅନାବଶ୍ୟକ କଥା। ମାନସିକ ପାପ କହିଲେ ଅନିଷ୍ଟ ଚିନ୍ତା କରିବା। ମା ଗଙ୍ଗାଙ୍କ ସମୀପକୁ ଯାଇ ସେଠି ସ୍ନାନ କଲେ, ବୁଡ଼ ପକେଇଲେ, ଇଏ ସମସ୍ତ ପାପ ଦୂରେଇ ଯାଏ। ସେଥିଲାଗି ଗଙ୍ଗା ଦଶହରା ଇଏ ଗୋଟିଏ ପ୍ରଥା ରହିଛି। ଆମେ ଏଇ ଯୋଉ ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ବସିଛେ, ଇଏ ହଉଛି ଦଶହରା, ଶାରଦୀୟ ଦଶହରା। ଏଥିରେ ମାଙ୍କୁ ଆମେ ଆରାଧନା କରୁଛେ। ଭଗବାନଙ୍କର ଶକ୍ତି ସ୍ୱରୂପିଣୀ ଇଏ ହଉଛନ୍ତି ନାରାୟଣୀ। ପ୍ରଭୁ ହେଉଛନ୍ତି ନାରାୟଣ, ଇଏ ହେଉଛନ୍ତି ନାରାୟଣ। ଏବଂ ଏଇଠି ଗୋଟିଏ କଥା କହିଲେ ଭଲ ଲାଗିବ।
ଆମେ ସମସ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଉଛେ। ଏଇ ଯୋଉ ଦଶହରାର ପର୍ବ, ବିଭିନ୍ନ ପ୍ରକାର ପୂଜା କରାଯାଏ। ପୁରୀରେ ତ ଶ୍ରୀକ୍ଷେତ୍ରରେ 16 ଦିନ ପୂଜା। ଅବଶ୍ୟ ଏ ବର୍ଷ ପଡ଼ିଗଲା ମଳ ମାସ, ଗୋଟେ ମାସ ପୁରା ଅଧିକା ହେଇଗଲା। ନାହିଁ ତ ଆମେ ବିଚାର ରଖିବା, ମହାପ୍ରଭୁ ଶ୍ରୀମନ ଜଗନ୍ନାଥ 4 ମାସ ଶୟନ କରନ୍ତି। ମହାପ୍ରଭୁ ରଥଯାତ୍ରାରୁ ଫେରିବେ ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ, ଏବଂ 2 ମାସ ପରେ ଶ୍ରାବଣ ଭାଦ୍ରବ ଶୁକ୍ଳ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ପ୍ରଭୁ ଟିକେ କଡ଼ ଲେଉଟେଇବେ। ପୁନଃ ଆଷାଢ଼ ଶ୍ରାବଣ ଭାଦ୍ରବ ସରିଲା, ଆଶ୍ୱିନ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଉଠିବେ, ଦେବୋତ୍ଥାପନ ଏକାଦଶୀ। ମହାପ୍ରଭୁ ସିନା 4 ମାସ ଶୁଅନ୍ତି, ମା ବିମଳା ଯିଏ ହେଉଛନ୍ତି ଭଗବାନଙ୍କର ଶକ୍ତି, ମାତ୍ର 15 ଦିନ ଶୁଅନ୍ତି, 15 ଦିନ ବିଶ୍ରାମ ନିଅନ୍ତି। କେଉଁଠୁ ନା ଭାଦ୍ର ଶୁକ୍ଳ ଅଷ୍ଟମୀ, ଯାହାକୁ ଆମେ କହୁଛେ ରାଧାଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ମୂଳାଷ୍ଟମୀ ପର୍ଯ୍ୟନ୍ତ। ମୂଳାଷ୍ଟମୀ ହେଇଗଲେ ସକାଳୁ ସକାଳୁ ଯେଉଁମାନେ ଶ୍ରୀକ୍ଷେତ୍ର ଭ୍ରମଣରେ ଯାଇଥିବେ ଦେଖିବେ ଉଦାତ୍ତ କଣ୍ଠରେ ଶ୍ଲୋକ ଉଚ୍ଚାରଣ ହେଉଥିବ, ମା ପକ୍ଷାନ୍ତ ମାତ୍ର ଶୟନାତ୍ ପରିହୃତ୍ୟ ସୌଖ୍ୟಂ ତ୍ୱಂ ଜାଗ୍ରତାସି ତରସା ଜଗତାନୁରାଗା ଆରାଧନାୟ ପଦୟୋ ବିକଳା ତ୍ରିଲୋକୀ ଭବାନୀ ଦେବୀ ବିମଳେ ତବ ସୁପ୍ରଭାତମ୍। ମା, 15 ଦିନ ଶୋଇଗଲୁ, ବିଶ୍ରାମ ନେଇଗଲୁ ନା, ଉଠ ଉଠ। ପକ୍ଷାନ୍ତ ମାତ୍ର ଶୟନାତ୍ ପରିହୃତ୍ୟ ଶୌଚମ୍, ଶୋଇବା ଠାରୁ ତ ବଡ ସୁଖ କିଛି ନାହିଁ ମା, ଆଉ ଶୋନା। ତୋର ପାଦ ପୂଜା କରିବା ପାଇଁ ଆରାଧନାୟ ପଦୟୋ ବିକଳା ତ୍ରିଲୋକୀ, ସାରା ସଂସାର ଅପେକ୍ଷା କରିଛି ମା ତୋର ପଦ ସେବା କରିବା ପାଇଁ। ଭବାନୀ ଦେବୀ ବିମଳେ ତବ ସୁପ୍ରଭାତ, ଉଠୁ ମା। ମା ଉଠିବେ, ସହସ୍ର କୁମ୍ଭ ଅଭିଷେକ ହେବେ, ଆରମ୍ଭ ହେବ ଷୋଡ଼ଶ ଉପଚାରରେ ପୂଜା। ଏବଂ ଅନେକ ଦେବୀ ମନ୍ଦିରରେ ମଧ୍ୟ ସେ ପୂଜା କରାଯାନ୍ତି, ଯାହା ଅବସାନ ହୁଏ ଦଶହରାରେ। ଅନେକ ଜାଗାରେ ନବରାତ୍ରିର ଉପାସନା ହୁଏ ଏବଂ ଯୋଉ ନବରାତ୍ରିର ଉପାସନା ଭିତରେ ମାଙ୍କର ବିଭିନ୍ନ ରୂପକୁ ପୂଜା କରାଯାଏ। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏହିପରି ଭାବରେ ନବରାତ୍ରିରେ ମାଙ୍କର 9ଟି ରୂପକୁ ପୂଜା କରାଯାଏ। କିନ୍ତୁ ଯଦି ସାମୟିକ ଭାବରେ ବିଚାର କରିବା, ଇଏ ନବରାତ୍ରିରେ ମାଙ୍କର ତିନି ମହାଶକ୍ତି ହ୍ରିଂ, ଶ୍ରୀଂ, କ୍ଲିଂ, ମା ତିନି ରୂପରେ ମୁଖ୍ୟତଃ ପୂଜିତ ହୁଅନ୍ତି, ମହା ସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀ। ତେବେ ଏଇ ଯୋଉ ପୂଜା ପାର୍ବଣ ତ ଏ କଥା ଆମେ ଶୁଣୁଛେ, ଏଇଠି ଗୋଟିଏ କଥା ଆମେ ବୁଝିବା ଦରକାର। ଖାଲି ଯେ ଆମେ ବୁଡ଼ି ରହିବା ସେଇ ପୌରାଣିକ ପୃଷ୍ଠଭୂମିରେ ତା ନୁହେଁ। ଆମକୁ ସେ ପୌରାଣିକ ପୃଷ୍ଠଭୂମିକୁ ଛାଡ଼ି ଟିକେ ଜୀବନଚର୍ଯ୍ୟା ଭିତରେ ପ୍ରବେଶ କରିବାକୁ ହିଁ ପଡ଼ିବ। ଯେମିତି ଆମେ ବୁଝୁଥିଲେ ପ୍ରଭୁ କିଏ, ନାରାୟଣ ଆମେ କହୁଛେ, ଏ ପ୍ରଭୁ କୋଉଠି ଥାଆନ୍ତି? ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା ପରମାଧ୍ୟକ୍ଷ ସର୍ବଭୂତ ନିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ମହାପ୍ରଭୁ ଯେ ସଂସାରକୁ ସୃଷ୍ଟି କରିଦେଇ ଆଉ କୁଆଡେ ରହିଗଲେ ତା ନୁହେଁ। ଚାଟିକୁ ମିଠା କରିଥିବା ଚିନି ଯେମିତି ଚା ଭିତରେ ଥାଏ, ତରକାରୀକୁ ସ୍ୱାଦିଷ୍ଟ କରିଥିବା ଲୁଣ ଯେମିତି ତରକାରୀ ଭିତରେ ହିଁ ଥାଏ, ସାରା ସଂସାରକୁ ସୁନ୍ଦର ରୂପେ ଗଢିଥିବା ଈଶ୍ୱର ଏ ସଂସାର ଭିତରେ ଅଛନ୍ତି। କେବଳ ସଂସାର ଭିତରେ ମଧ୍ୟ ଅଛନ୍ତି ତା ନୁହେଁ ଆଜ୍ଞା, ମୋ ଭିତରେ ଅଛନ୍ତି, ଆପଣମାନଙ୍କ ଭିତରେ ଅଛନ୍ତି।
ଅହନି ହନି ଭୂତାନି ବସନ୍ତି ପରମାତ୍ମନି ଭୂତେଷୁ ଚ ସର୍ବାତ୍ମା ବାସୁଦେବ ତତଃ ସ୍ମୃତ। ସେ ଭଗବାନ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ଯୋଉଥିପାଇଁ କୁହାଯାଇଛି କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସମସ୍ତଙ୍କ ଭିତରେ ପ୍ରଭୁ ରହିଛନ୍ତି। ମନ ଭିତରେ ପ୍ରଶ୍ନ ଆସିବ, ପ୍ରଭୁ ଯଦି ଆମ ଭିତରେ ଅଛନ୍ତି, କେମିତି ଅଛନ୍ତି? ରକ୍ତ ହୋଇକିରି, ମାଂସ ହୋଇକରି, ଅସ୍ଥିରେ? ନା। ଆଉ ପ୍ରଭୁ ଏ ଭିତରେ ଅଛନ୍ତି ଜ୍ଞାନ ରୂପରେ। ବିଶୁଦ୍ଧ ଜ୍ଞାନ ହେଉଛନ୍ତି ଆତ୍ମସ୍ୱରୂପ ପ୍ରଭୁ ହୃଦୟସ୍ଥ ହୋଇ ରହିଛନ୍ତି। ପଚରାଗଲା, ମା ତେବେ କେମିତି ଅଛନ୍ତି? ଯଦି ନାରାୟଣ ଏ ନର ଶରୀରକୁ ଅୟନ କରି ଭିତରେ ରହିଲେ, ନାରାୟଣୀ କେମିତି ରହିଲେ? ଆମେ ଟିକେ ପୂର୍ବରୁ କହୁନଥିଲେ କି ଯା ଦେବୀ ସର୍ବଭୂତେଷୁ, ସର୍ବଭୂତେଷୁ ମାନେ ଭୂତ ତ ମାନେ ଶରୀର। ଯା ଦେବୀ ସର୍ବଭୂତେଷୁ, ସମସ୍ତଙ୍କ ଭିତରେ ଅଛନ୍ତି, ମାତୃ ରୂପେଣ, ଶକ୍ତି ରୂପେଣ, ଶାନ୍ତି ରୂପେଣ, ଦୟା ରୂପେଣ, କ୍ଷମା ରୂପେଣ। ଏ ସମସ୍ତ ଗୁଣ ଗୁଡ଼ିକ ହିଁ ଦେବୀ ଶକ୍ତି। ଆମେ ଯେତେବେଳେ ପୂଜା କରୁଛେ ମାଙ୍କୁ, ଗୁଆଟିଏ ଥୋଇକରି ହେଉ, କୁମ୍ଭଟିଏ ଥୋଇକରି ହେଉ, ଫଟୋଟିଏ ଥୋଇକରି ହେଉ ବା ମୂର୍ତ୍ତି କରିକି ହଉ, ପୂଜା ତ କରୁଛେ ନା। ଆମେ ଯେତେବେଳେ ପୂଜା କରୁଛେ, ଆମେ କାହାକୁ ତ ପୂଜା କରୁଛେ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜନ୍ମ ମରଣ ତରିଯା। ଏହାର ତତ୍ତ୍ୱ କୋଉଠି ନା, ଆମେ ଯେତେବେଳେ ପୂଜା କରୁଛେ, ଆମେ ଆମ ଭିତରେ ଥିବା ଗୁଣ ଗୁଡ଼ିକୁ ପୂଜା କରୁଛେ। ଏଇଥିପାଇଁ ସେଇ ଗୁଣ ମାନଙ୍କର ଆଶୀର୍ବାଦରେ ଆମ ଜୀବନଟା ଦିବ୍ୟତ୍ୱ ଲାଭ କରିବ। ବୁଝା ପଡୁଥିବ ନିଶ୍ଚିତ। ନବରାତ୍ରିରେ ଏଇ ଯୋଉ ବିଭିନ୍ନ ମାଙ୍କର ରୂପକୁ ପରିକଳ୍ପନା କରାଯାଇଛି, ଏମାନେ ସମସ୍ତେ ଗୋଟିଏ ଗୋଟିଏ ଗୁଣବାଚକ ଶବ୍ଦ। ପ୍ରତୀକାତ୍ମକ ଭାବରେ ଆମ ପୂର୍ବପୁରୁଷମାନେ, ମୁନି ଋଷିମାନେ ଦେବତାମାନଙ୍କୁ ରୂପ ଦେଇଛନ୍ତି। ଏ ଭିତରର ଗୁଣ, ସଦ୍ଗୁଣ ଦେବତା ଭାବରେ ବା ଦେବୀ ଭାବରେ ପରିକଳ୍ପନା କରାଯାଇଛନ୍ତି, ପୂଜିତ ମଧ୍ୟ ହେଉଛନ୍ତି। ଆମେ ସେପରି ନ ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିକୋଣ, ପୁରାଣ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିର ଦଶହରାରେ ମୁଖ୍ୟତଃ ଯୋଡ଼ିଏ କଥା ହିଁ ଘଟେ। ମହିଷାମର୍ଦ୍ଦିନୀ ମହିଷାସୁର ବଧ ହୋଇଥିଲା ବୋଲି ଗୋଟିଏ ପୁରାଣ କାହାଣୀ ରହିଛନ୍ତି ଏବଂ ଆଉ ଗୋଟିଏ କାହାଣୀ ମଧ୍ୟ ରହିଛନ୍ତି, ଭଗବାନ ରାମ ଲଙ୍କା ବିଜୟ କରି ଦଶାନନକୁ ହରେଇଥିବାରୁ ଦଶହରା, ଇଏ ମଧ୍ୟ ଗୋଟିଏ କଥା ରହିଛି। ଯଦି ଟିକେ ଏମିତି ସୂଚନା କ୍ରମରେ କହିବା, ଦନୁ ବୋଲି ଗୋଟେ ରାକ୍ଷସ ଥିଲା। ତାର ଯୋଡ଼ିଏ ପୁଅ ରମ୍ବ ଏବଂ କରମ୍ବ। ଯେତେବେଳେ ରମ୍ବ ଏବଂ କରମ୍ବ ଦୁହେଁ ଯାକ ବିଚାର କଲେ, ଆମେ ଆଉ ଟିକେ ପ୍ରତିପତ୍ତିଶାଳୀ ହେବୁ, ତପସ୍ୟା କଲେ। ରମ୍ବ ଅଗ୍ନିରେ ପ୍ରବେଶ କରି ତପସ୍ୟା କଲେ ଏବଂ କରମ୍ବ ଜଳରେ, ସମୁଦ୍ରରେ। ଯେତେବେଳେ କରମ୍ବ ଜଳରେ ପଶି ତପସ୍ୟା କରୁଛି, ଇନ୍ଦ୍ର କଣ କଲେ? ଗୋଟେ କୁମ୍ଭୀର ବେଶରେ ଆସି ତାକୁ ଖାଇଦେଲେ। ସେ ହରିଓମ ତତ୍ସତ ହେଇଗଲା। କିନ୍ତୁ ଯେତେବେଳେ ରମ୍ବ ଉପରେ ଆକ୍ରମଣ କରିବାକୁ ଇନ୍ଦ୍ର ମହାରାଜ ଆସିଲେ, ଦେବରାଜ ଇନ୍ଦ୍ର, ସେତେବେଳେ ଅଗ୍ନି ବିରୋଧ କଲେ, କାହିଁକି ନା ସେ ଅଗ୍ନିକୁ ହିଁ ତପସ୍ୟା କରୁଥିଲା। ତ ଅଗ୍ନି ଯେତେବେଳେ ବିରୋଧ କଲେ, ଇନ୍ଦ୍ର ଚାଲିଗଲେ। ପ୍ରଭୁ ସନ୍ତୁଷ୍ଟ ହେଲେ। କଣ ମାଗୁଛୁ ମାଗ। ନା, ମୁଁ ଚାହିଁଲେ ମୋର ବେଶ ବଦଳେଇ ଦେଇପାରିବି। ଠିକ ଅଛି। ମୁଁ ପ୍ରତିପତ୍ତିଶାଳୀ ହେବି। ଠିକ ଅଛି। ଇତ୍ୟାଦି ଇତ୍ୟାଦି ମାଗିକି ନେଇଗଲା ରମ୍ବ। ରମ୍ବ ଯେତେବେଳେ ତପସ୍ୟା ସାରି ଆସୁଛି, ଦେଖିଲା ଗୋଟିଏ ମଇଁଷିଟି। ସେ ମଇଁଷିଟି ପ୍ରତି ଏମିତି ଆକର୍ଷିତ ହେଲା, ମଇଁଷିର ସହିତ ସମ୍ପର୍କ ରଖିଲା ରମ୍ବ, ଯାହାର ଫଳସ୍ୱରୂପ ଜନ୍ମ ହେଲା ମହିଷାସୁର, ଯିଏକି ଗୋଟେ ମହିଷର ରୂପ ନେଇଛି। ଏଇଠି ହେଲା କାହାଣୀ।
ଏବଂ ଇଏ ମହିଷାସୁର ଏତେ ମାତ୍ରାରେ ଉପଦ୍ରବ କଲା ଯେ ଦେବଲୋକରେ ମଧ୍ୟ ଚହଳ ପଡ଼ିଗଲା। ଆମମାନେ ଜାଣିଛେ, ଭଗବାନ ସମସ୍ତ ଦେବତା ମାନେ ଯେତେବେଳେ ଶ୍ରୀ ବିଷ୍ଣୁଙ୍କର ଚରଣାଶ୍ରିତ ହେଲେ ଉଦ୍ଧାର କର ବୋଲି, ବିଷ୍ଣୁ ମାୟାରେ ପ୍ରକଟ ହେଇଛନ୍ତି ମା ଦୁର୍ଗେ। ଆମେ ଏଇଠି ଗୋଟେ ଯଦି ସୂଚନା ରଖିବା ଭଲ ଲାଗିବ। ପାହାଡ଼ରୁ ଅଗ୍ନି ସୃଷ୍ଟି ହେଲା ଏବଂ ସେ ଅଗ୍ନିରୁ ସୃଷ୍ଟି ହେଲେ ମା ଦୁର୍ଗା। ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ସୃଷ୍ଟି ହୋଇଥିଲେ ମା ଲକ୍ଷ୍ମୀ। ରାମାୟଣରେ ଆମମାନେ ଶୁଣିଛେ, ଯେତେବେଳେ ଜନକ ମହାରାଜ ଭୂମିକର୍ଷଣ କରୁଛନ୍ତି, ଜନ୍ମ ହେଲେ ମା ଜାନକୀ। ଏହାର ଅର୍ଥ କଣ? ମାଟିରୁ ସୃଷ୍ଟି ହେଲେ ସୀତେ, ପାଣିରୁ ସୃଷ୍ଟି ହେଲେ ଲକ୍ଷ୍ମୀ, ଅଗ୍ନିରୁ ସୃଷ୍ଟି ହେଲେ ଦୁର୍ଗେ। ଏହାର ଅର୍ଥ ହେଲା ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକ। ଇଏ ହେଉଛନ୍ତି ଭଗବାନଙ୍କର ଶକ୍ତି। ଭଗବାନ ହିଁ ବିଭିନ୍ନ ରୂପରେ ଆମ ଆଖି ସାମ୍ନାରେ ଆସୁଛନ୍ତି। ଭଗବାନ ହିଁ ଆସୁଛନ୍ତି ନିଜ ରୂପ ନେଇକରି, ଶକ୍ତି ରୂପ ହୋଇ ଆସୁଛନ୍ତି, ଯୋଉଥିପାଇଁ ଆମେ କହୁଛେ ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟା ସଂସ୍ଥିତା। ଏଇ ବିଷ୍ଣୁ ମାୟା ଦ୍ୱାରା ଯେଉଁ ଦୁର୍ଗା ମା ତିଆରି ହେଲେ, ମହିଷାସୁରକୁ ବଧ କଲେ। ହେଲେ ଏ ମହିଷାସୁର କିଏ? ରମ୍ବର କାମନାରୁ ସୃଷ୍ଟି ହେଇଥିବା। କାମନା ମାନେ ଗୋଟେ ବିଶୃଙ୍ଖଳିତ କାମନା। ସେ ବିଶୃଙ୍ଖଳିତ କାମନାରୁ ସୃଷ୍ଟି ହେଇଥିବା ରାକ୍ଷସଟି ହେଉଛି ରମ୍ବ। ସାଧାରଣ ବିଚାରରେ ମନେ ରଖିବା, ଆମେ ତ ରାକ୍ଷସର ଅର୍ଥ ବୁଝୁଛୁ ଗୋଟେ ମୋଟା ପେଟା ରାକ୍ଷସ ମାନେ ବ୍ୟକ୍ତି ହେଇଥିବ, ବଳଶାଳୀ ବ୍ୟକ୍ତି ହେଇଥିବ, ସେ ହେଲା ରାକ୍ଷସ। କିନ୍ତୁ ପ୍ରକୃତରେ ତାତ୍ତ୍ୱିକ ଦୃଷ୍ଟିକୋଣ ରାକ୍ଷସ ସେ ନୁହେଁ। ମୋ ପୁଅ ଥରେ ପଚାରିଲା, କହିଲା, ବାବା, ରାବଣର 10ଟା ମୁଣ୍ଡ ଥିଲା, ସେ ଶୋଉଥିଲା କେମିତି, ଖାଉଥିଲା କେମିତି, କଡ଼ ଲେଉଟଉଥିଲା କେମିତି? ସେତେବେଳେ ମୁଁ ତାକୁ ବୁଝେଇଲି, ନାଇଁ ରେ ଧନ, ରାକ୍ଷସ କହିଲେ ସେଦିନ ଥିଲେ ଆଜି ନାହାନ୍ତି ସେମିତି ନୁହଁ। ରାକ୍ଷସ ଗୋଟିଏ ଗୁଣ, ଦେବତା ଗୋଟିଏ ଗୁଣ। ଯେତେବେଳେ ମଣିଷର ଜୀବନଚର୍ଯ୍ୟା ଭିତରେ ଖରାପ ଗୁଣ ଗୁଡ଼ିକ କାର୍ଯ୍ୟକାରୀ ହୁଏ, ସେ ହୁଏ ରାକ୍ଷସ। ଭଲ ଗୁଣ ଗୁଡ଼ିକ କାର୍ଯ୍ୟକାରୀ ହୁଏ, ସେ ହୁଏ ଦେବତା। ଆମେ ଯେତେବେଳେ ହାସଲ କରିବା ପାଇଁ ଦେବତାକୁ ପୂଜା କରାଯାଏ ବା ଯେତେବେଳେ ମାକୁ ପୂଜା କରାଯାଉଛି, ସେଠି ସେ ମାର ଗୁଣକୁ ହିଁ ନିଜର କରିବା ପାଇଁ ମାଙ୍କୁ ପୂଜା କରୁଛେ। ରାକ୍ଷସର ପରିଭାଷା କହିଲେ ଆମେ ମହିଷାସୁର କହିଲେ ଏମିତି ଗୋଟେ ମୋଟା ପେଟା ସିଂହବାଲା ଏମିତି ରାକ୍ଷସ ଯଦି ବୁଝିବା, ତେବେ ଆମେ ଠିକରେ ବୁଝୁନେ। ଠିକ ଅଛି, ଆମେ ଦେଖୁଛେ ତ ସେ ରାକ୍ଷସ, ପଢୁଛେ ବି ସେ ରାକ୍ଷସ, କିନ୍ତୁ ତାର ସିମ୍ବଲିକ ଭ୍ୟାଲ୍ୟୁ ଯୋଉ ଆମେ କହୁଛେ ପ୍ରତୀକ ଧର୍ମ, ସେ କଣ? ଶ୍ରୀରାମଚରିତ ମାନସ ତୁଳସୀ ଲେଖିଛନ୍ତି, ପରଦ୍ରୋହ ପରଦାର ରତ ପରଧନ ପର ଅପବାଦ, ତେ ନର ପାୱର ପାପମୟ ଦେହ ଧରେ ମନୁଜାତ। ଏଇ ମଣିଷ ଭିତରେ ଯଦି କେହି କେବେ ପରଦ୍ରୋହ ପରଦାର ରତ, ଅନ୍ୟ ପ୍ରତି ଦ୍ରୋହ ଆଚରଣ କଲା, ଅନ୍ୟର ସ୍ତ୍ରୀ ଉପରେ ଖରାପ ନଜର ପକେଇଲା, ପର ଧନ ପର ଅପବାଦ, ପରର ସମ୍ପତ୍ତି ଲୁଟିବାକୁ ଇଚ୍ଛା କଲା, ସବୁବେଳେ ପରର ଅପବାଦ କଥା ଚିନ୍ତା କଲା, ତେ ନର ପାମର ପାପମୟ, ସେଇ ତ ପାପୀ, ସେଇ ହେଲା ରାକ୍ଷସ। ଏଥର ମହିଷାସୁରକୁ ଚିନ୍ତା କରନ୍ତୁ, ମହିଷାସୁର ଭିତରେ ଏ ସମସ୍ତ ଗୁଣ ଗୁଡ଼ିକ ଅଛି ନା ନାହିଁ? ଏବେ ଫେସବୁକ୍ ଠାରୁ ଆରମ୍ଭ କରି ୟୁଟ୍ୟୁବ ପର୍ଯ୍ୟନ୍ତ ସବୁଥିରେ ସେ କଥା। ଏ ଭିତରେ ଥିବା ଦାନବକୁ ମାର, ଭିତରେ ଥିବା ଦାନବ ମାର। କୋଉ ଦାନବ ମରିବ?
ମାନବ ଧର୍ମ ଭୁଲିଛି ମାନବ, କରିଛି ପଶୁକୁ ଗତି। ହିଂସା ନୀତିରେ ଘାତକ ରୀତିରେ ପଶୁରେ ଗଲାଣି ଜିତି। ଆଜିର ଦୁନିଆରେ ଏ ମଣିଷ ଆଉ କଣ ମଣିଷ ହେଇକରି ଅଛି? ଏ ବିଚାର ଆପଣମାନଙ୍କ ନିକଟରେ ପ୍ରିୟ ଦିବ୍ୟା। ଗୋଟିଏ ଗାଁକୁ ପଶିଯିବା, ପଚାରିବା, ଭାଇ, ଆପଣଙ୍କ ଗାଁରେ ଫୁଲ ଅଛି ନା? ହଁ, ଫୁଲ ଅଛି। ଯଥା? ହଁ, ଟଗର, ମନ୍ଦାର, ଗେଣ୍ଡୁ, ଗୋଲାପ, ବହୁତ ପ୍ରକାର ଫୁଲ ଅଛି। ପଚାରିବା, ଭାଇ, ଅଫୁଲ ଅଛି କି ଗାଁରେ ମିଳିବ? ଲୋକ ପଚାରିବେ, ଆଜ୍ଞା, ଅଫୁଲ କଣ କହୁଛନ୍ତି? ଅଫୁଲ କୋଉଠି କଣ ଥାଏ? ଆଚ୍ଛା, ଫଳ ଅଛି ଆଜ୍ଞା? ହଁ, ଫଳ ଅଛି, ନଡ଼ିଆ, କଦଳୀ, ପିଜୁଳି, ସେଓ ସବୁ ଅଛି। ଅଫଳ ଅଛି କି? ଲୋକ ହସିବେ, କାହିଁ ଆଜ୍ଞା, କୋଉ ଜାଗାରୁ ଆପଣ ଆସିଛନ୍ତି, କଣ ଏମିତି ଖୋଜୁଛନ୍ତି? ଅଫୁଲ, ଅଫଳ। କହିବାର ଅର୍ଥ ଏ ସଂସାର ଭିତରେ ଅଫୁଲ ମିଳିବ ନାହିଁ, ଅଫଳ ମିଳିବ ନାହିଁ, ଅପଶୁ ମିଳିବ ନାହିଁ, ଅପକ୍ଷୀ ମିଳିବ ନାହିଁ। ଯଦି ପଚରାଯିବ, ଆଜ୍ଞା, ଆପଣଙ୍କ ଗାଁରେ ଅମଣିଷ ଅଛନ୍ତି? ବିଚାର ଆପଣମାନଙ୍କ। ଖୋଜିଲେ ଆଖି ସାମ୍ନାରେ ଖୋଜିବାକୁ ପଡିବନି, ଆପେ ଧରା ଦେବେ ଆମେ ମଣିଷ ହେଇକରି ଅଛୁ। ଯେମିତି ଜଣେ ବ୍ୟକ୍ତି ନିଜକୁ ଡାକ୍ତର କହିବା ପୂର୍ବରୁ ଡାକ୍ତରୀ ପାସ୍ କରିଥିବା ସାର୍ଟିଫିକେଟ ଦେଖେଇବା ଦରକାର, ଆମେ ନିଜକୁ ମଣିଷ କହିବା ପୂର୍ବରୁ ଆମ ଭିତରେ ସତରେ ସେ ମାନବୀୟ ଗୁଣ ଅଛି ତ? ମାନବ ଅଧ୍ୟୟନ କେନ୍ଦ୍ର ଆୟୋଜନ କରିଛି ଏ ସୁନ୍ଦର ପରିବେଶ। ଆମେ ମଧ୍ୟ 50 ଜଣ ଲୋକ ଏ କଥା ଶୁଣୁଛେ। ଆମେ ମାନବକୁ ଅଧ୍ୟୟନ କରିବା, ଆମେ ନିଜକୁ ଆଗେ ଅଧ୍ୟୟନ କରିବା, ଆଉ ବାହାରକୁ ଛାଡ଼ନ୍ତୁ। ଆମ ଭିତରେ ସେ ମଣିଷ ପଣିଆ କେତେବେଳେ ତିଆରି ହେବ? ମାନବ ଧର୍ମ ଭୁଲିଛି ମାନବ, ପଶୁରେ କରିଛି ଗତି। ଆମେ ତ କଦର୍ଯ୍ୟ ହୋଇସାରିଲୁଣି। ଦୁର୍ଗା ପୂଜାର ପାବନ ଅବସରରେ ଯେତେବେଳେ ଆମେ ଚିନ୍ତା କରୁଛେ ମା କିପରି ଭାବରେ ମାରିଲେ ମହିଷାସୁର, ଆଉ ଗୋଟେ କଥା ଭାବିଛନ୍ତି? ଭଗବାନ ରାମ ମାରିଲେ ରାବଣ। ରାମଙ୍କ ମନ୍ଦିରରେ ରାବଣ ପୂଜା ହଉଛି କି? ନାଇଁ ତ। ଭଗବାନ କୃଷ୍ଣ ମାରିଲେ କଂସକୁ, କୃଷ୍ଣଙ୍କ ମନ୍ଦିରରେ କଂସ ପୂଜା ହଉଛି କି? ନାଇଁ ତ। ଦୁର୍ଗା ତ ମାରିଲେ ମହିଷାସୁରକୁ, ତେବେ ସେ ମହିଷାସୁର ବେକରେ ପୁଣି ଫୁଲମାଳ ପଡୁଛି କେମିତି ପୂଜା ମଣ୍ଡପରେ? କଣ କାରଣ ହେଇପାରେ? ଯେତେବେଳେ ମହିଷାସୁର ସହିତ ଯୁଦ୍ଧ ହେଲା ମା ଦୁର୍ଗାଙ୍କର, ମା ପ୍ରଥମ ଦିନ ଉଗ୍ରଚଣ୍ଡୀ ହୋଇ ଯୁଦ୍ଧ କଲେ, ମଲାନି ମହିଷା। ଉଗ୍ର କାଳୀ ହୋଇ ଯୁଦ୍ଧ କଲେ, ମହିଷା ମଲାନି। ସେଇ ରାତିରେ ମାଙ୍କୁ ପ୍ରାର୍ଥନା କଲା, ମା, ମୁଁ ବୁଝି ସାରିଲିଣି ତୋରି ହାତରେ ହିଁ ମୋର ମୃତ୍ୟୁଟା ହେବ। ମା ସନ୍ତୁଷ୍ଟ ହେଲେ, କହିଲେ, କଣ ଚାହୁଁଛୁ? ନା, ମୁଁ ତୋର ପାଦ ପାଖରେ ରହିବି। ମା ହସିଦେଲେ, ଠିକ ଅଛି, ମୃତ୍ୟୁକୁ ବରଣ କରି ନେଇଯା ସମାଜର ଶୃଙ୍ଖଳା ପାଇଁ। ଅତି କମରେ ତୋର ବାପା ରମ୍ବର ଗୋଟିଏ ମଇଁଷି ପ୍ରତି ଯୋଉ କାମ ଭାବର ଫଳ କୋଉ ଯାଏ ନେଲା। ବିଶ୍ୱାସ କରନ୍ତୁ, ମା ଦୁର୍ଗାଙ୍କୁ ଯଦି ଆମେ ଗୋଟିଏ ପ୍ରତୀକାତ୍ମିକା ବୋଲି ବୁଝିବା, ଏ କାହାର ପ୍ରତୀକ? କ୍ଷମାର ପ୍ରତୀକ ମା। ମା କେବେ କୁମାତା ହବନି। ମନେ ମନେ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିବଣି, ଯଦି ଦୁର୍ଗା ମା ହେଉଛନ୍ତି କ୍ଷମାର ପ୍ରତୀକ, ତେବେ ନବରାତ୍ରିରେ ଯେଉଁ ସବୁ ମାଙ୍କର ରୂପ ପରିକଳ୍ପନା ହୋଇଛି, ସେ ସବୁ କାହାର ପ୍ରତୀକ? ଆମେ ଯେତେବେଳେ ମାଙ୍କୁ ପ୍ରଥମ ରାତ୍ରିରେ ଶୈଳପୁତ୍ରୀ ଭାବରେ ପୂଜା କରୁଛୁ, ଶୈଳପୁତ୍ରୀ ହେଉଛନ୍ତି ସିମ୍ବଲ ଅଫ ଡିଟାଚମେଣ୍ଟ, ଅନାସକ୍ତିର ପ୍ରତୀକ। ବ୍ରହ୍ମଚାରିଣୀ ସିମ୍ବଲ ଅଫ ଡିସିପ୍ଲିନ, ଶୃଙ୍ଖଳାର ପ୍ରତୀକ। ଚନ୍ଦ୍ରଘଣ୍ଟା ସିମ୍ବଲ ଅଫ ଡେଡିକେସନ, ତ୍ୟାଗର ପ୍ରତୀକ ମା। କୁଷ୍ମାଣ୍ଡା, ସିମ୍ବଲ ଅଫ ଡ୍ୟୁଟି, କର୍ତ୍ତବ୍ୟର କଥା। ସ୍କନ୍ଦମାତା, ସିମ୍ବଲ ଅଫ ଲଭ, ପ୍ରେମର କଥା। କାତ୍ୟାୟନୀ, ମୋରାଲିଟି, ସିମ୍ବଲ ଅଫ ମୋରାଲିଟି, ନୈତିକତାକୁ ସେତେବେଳେ ପୂଜା କରୁଛେ ମାଙ୍କୁ କାତ୍ୟାୟନୀ ଭାବରେ ପୂଜା କଲାବେଳେ। ଯେତେବେଳେ କାଳରାତ୍ରି ଭାବରେ ପୂଜା କରୁଛେ, ଟାଇମ, ମହାକାଳକୁ ପୂଜା କରୁଛେ, ସିମ୍ବଲ ଅଫ ଟାଇମ। ମହାଗୌରୀଙ୍କୁ ଯେତେବେଳେ ପୂଜା କରୁଛେ, ସିମ୍ବଲ ଅଫ ସାଧନା। ଏବଂ ସିଦ୍ଧିଦାତ୍ରୀ ହେଉଛନ୍ତି ମା ଦୁର୍ଗେ, ସିମ୍ବଲ ଅଫ ସକ୍ସେସ। ଏବଂ ଏ ନଅଟି ଯାକ ଗୁଣକୁ ଯେତେବେଳେ ମଣିଷ କେବଳ ପୂଜା କରିଦେଲେ ହେବନି, ଘଣ୍ଟି ଘଣ୍ଟା ବଜେଇ, ଯେତେବେଳେ ଏ ଭିତରେ ନଅଟି ଯାକ ଗୁଣର ଉତ୍ତରୋତ୍ତର ଉନ୍ନତି ହେବ, ବିଶ୍ୱାସ କରନ୍ତୁ, ନିଶ୍ଚୟ ମହିଷାସୁର ବଧ ହେବ। ମହିଷାସୁର ବାହାରେ ମରିବ ମୁଁ ସେ କଥା କହୁନି, ଏଇ ଭିତରେ ମହିଷାସୁର ଅବଶ୍ୟ ମରିବ। ସେଇଥିପାଇଁ ତ ପରିକଳ୍ପନା ହେଇଛି ଦୁର୍ଗା ପୂଜା। ଆମେ ଯେତେବେଳେ ଦୁର୍ଗେ ଦୁର୍ଗତି ନାଶିନୀ ବୋଲି କହୁଛେ, କେଉଁ ଦୁର୍ଗତିକୁ ମା ହଟେଇ ଦିଅନ୍ତି? ଏଇ ମଣିଷ ଭିତରେ ଥିବା କଦର୍ଯ୍ୟ ଗୁଣ, କାମ ଯାହାକୁ କୁହାଯାଏ, ସେ ଗୁଣକୁ ହଟେଇ ଦେଲେ ଅବଶ୍ୟ ମୁକ୍ତି ମିଳିବ। ଖାଲି ଜୀବନ ସୁନ୍ଦର ହବ ତା ନୁହେଁ ଦିବ୍ୟାତ୍ମନ, ଯେ ସଂସାର ସୁନ୍ଦର ହବ। ଏଇ ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା, ସମୟ ସରି ସରି ଆସୁଛି, ଆଉ ଗୋଟିଏ କଥା ରାମାୟଣକୁ ସମ୍ପର୍କ କରି ଦଶହରାର ପରିକଳ୍ପନା ମଧ୍ୟ ହୋଇଛି। ଏ କରୋନା ସମୟରେ ସିନା ରାବଣ ପୋଡ଼ି ହୋଇପାରୁନି, ନହେଲେ ଅନେକ ଜାଗା ରାବଣ ପୋଡ଼ିର ଆୟୋଜନ ମଧ୍ୟ। ମୁଁ ଖୋର୍ଦ୍ଧାରେ ରହେ, ଆମ ଖୋର୍ଦ୍ଧାରେ ମଧ୍ୟ ରାବଣ ପୋଡ଼ି ଆରମ୍ଭ ହେଲା 2000, ଏଇଟା 20, 2015-16ରେ ଆରମ୍ଭ ହେଲା। ଯେତେବେଳେ 15 ମସିହାରେ ଆରମ୍ଭ ହେଲା ରାବଣ ପୋଡ଼ି, ବିଶ୍ୱାସ କରନ୍ତୁ ମୁଁ ସତ କଥା କହୁଛି, ସେତେବେଳେ ରାବଣର ଉଚ୍ଚତା ଏଇ 10 ଫୁଟ ଖଣ୍ଡେ ହେଇଥିଲା। ତା ପର ବର୍ଷ 20 ଫୁଟ, ତା ପର ବର୍ଷ 30 ଫୁଟ। ଏଇ ଗଲା ବର୍ଷ ରାବଣ ପ୍ରାୟ ଭାରି 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିରାଟ ରାବଣ ତିଆରି ହେଇଛି। ଏ ବର୍ଷ ହେଇପାରିଲା ନାହିଁ। ମୁଁ ବୁଝିପାରେନି, ପ୍ରତିବର୍ଷ ଆମେ ରାବଣ ପୋଡୁଛେ, ଏ ରାବଣର କଳେବର ବୃଦ୍ଧି ପାଉଛି କେମିତି? ମୁଁ ବେଳେ ବେଳେ ହସେ, ଆମେ କାହା ଦ୍ୱାରା ରାବଣକୁ ପୋଡୁଛେ ନା ଯାହା ଦ୍ୱାରା ରାବଣ ପୋଡୁଛେ ସିଏ ତ ରାମ ନୁହେଁ। ସେ ରାବଣ ମରିବ କେମିତି? ବରଂ ତା ପରବର୍ଷ ଠିଆ ହଉଛି ଆଉ ଗୋଟେ ବିରାଟ କାୟ ରୂପ ନେଇ। ରାବଣର ପରିଭାଷା କଣ? ଦଶ ମୁଣ୍ଡ ନା? ଯଦି ରାବଣକୁ ଆମେ ଗୋଟିଏ ଚରିତ୍ର ନୁହେଁ ସଂକେତ ବୋଲି ବିଚାର କରିବା, ରାବଣ ହେଉଛି ମୋହର ସଂକେତ। ମୋହ, ମୋହନ ଅନ୍ଧ କିନ କେହି କେହି, କାଜଗ କାମନ ନ ଚାବ ଯେହି। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ତୁଳସୀ କହିଲେ, ବାବୁ, ସଂସାର ଭିତରେ ସବୁଠୁ ବଡ ଅନ୍ଧକାରତମ ଜିନିଷଟି ହେଉଛି ମୋହ। ମମ ପିତା ମମ ମାତା ମାମେବ ଗୃହିଣୀ ଗୃହମ ଏବଂ ମେବ ମମତ୍ୱ ଯତ୍ ସ ମୋହ ଇତି ଉଚ୍ୟତେ। ମୋର ବାପା, ମୋର ମା, ମୋର ଘର, ମୋର ଦ୍ୱାର, ମୋର ସମ୍ମାନ, ମୋର ଶରୀର, ମୋ ସମ୍ପତ୍ତି, ମୋ ସୌଭାଗ୍ୟ, ଏଇ ମୋର ପଣିଆଟି ହେଉଛି ମୋହ। ରାବଣ ହେଉଛି ସେଇ ମୋହର ପ୍ରତୀକ। ହଁ, ତୁଳସୀ କହୁଛନ୍ତି ରାବଣର ପ୍ରଚଣ୍ଡ ସାମ୍ରାଜ୍ୟ ସତ, କିନ୍ତୁ ରାବଣ କିଏ? ପୁରୁଷ କୁଯୋଗୀ ଜିମି ବୁରଗାରୀ, ମୋହ ବିପିନ ନହି ସକହି ଉପାରି। ଏଇଟା ଗୋଟିଏ କୁଯୋଗୀ, ୟାର ବହୁତ ସାଧନା ଅଛି ସତ କଥା, କିନ୍ତୁ ସବୁ ନେଗେଟିଭ। ଏତେ ସାଧନା କରି କରି କଣ ହେଲା ଶେଷ? ମୋହର ପ୍ରତୀକ ହେଉଛି ରାବଣ। ରାମ କିଏ? ଆତ୍ମା।
ସୀତା କିଏ? ଭକ୍ତି। ଇଏ ଆତ୍ମା ଠାରୁ ଭକ୍ତିଟା ଚୋରି ହେଇଯାଉଛି। କେତେବେଳେ ନା ଯେତେବେଳେ ମୋହ ପ୍ରବେଶ କରୁଛି। ଠିକ ହେଲା? ଏ ରାମ କାହା ସାଙ୍ଗେ ରହୁଛନ୍ତି ନା ଲକ୍ଷ୍ମଣଙ୍କ ସହିତ। ଲକ୍ଷ୍ମଣ କିଏ? ବୈରାଗ୍ୟ ଚେତନା। ବୈରାଗ୍ୟ ଚେତନା ସହିତ ରହି ମଧ୍ୟ ଇଏ ଭକ୍ତି ମୋହ ଦ୍ୱାରା ଅପହୃତା ହେଉଛି। ସେ ଭକ୍ତିର ଠିକଣା ଖୋଜୁଛନ୍ତି କିଏ ନା ହନୁମାନ। ହନୁମାନ କିଏ ନା ସିମ୍ବଲ ଅଫ ଇଣ୍ଟୁଇସନ, ଇନ୍ସପାଇରେସନ। ପ୍ରେରଣାର ଅନ୍ୟ ନାମ ହେଉଛି ହନୁମାନ, ସାଧନାର ଅନ୍ୟ ନାମ ହେଉଛି ହନୁମାନ। ହନୁମାନଜୀ ଯାଇ ଯେତେବେଳେ ମା ସୀତାଙ୍କର ସ୍ଥିତିକୁ ପାଇଛନ୍ତି କେଉଁଠି ନା ମୋହର ନଗରୀ ରାବଣର ପୁରରେ। ହେଇଗଲା। ସେତେବେଳେ ପ୍ରଭୁ ବୈରାଗ୍ୟ ସହିତ ଯାଇଛନ୍ତି ମୋହକୁ ମାରିବା ପାଇଁ। ମୋହ ମରିବ ନାହିଁ ଆସକ୍ତିରେ। ଯେମିତି ଘି ନିଆଁ ଜଳୁଛି, ଆମେ କଣ ଘିଅ ଢାଳିଲେ ନିଆଁ ଲିଭିବ? ପାଣି ଢାଳିଲେ ସିନା ନିଆଁ ଲିଭିବ, ଘିଅ ଢାଳିଲେ ନିଆଁ ଲିଭିବ କେମିତି? ସେମିତି ଆସକ୍ତିଟା ଇଚ୍ଛା ପୂର୍ତ୍ତିରେ କମେ ନା, ବରଂ mind is a restless bird, the more it gets, the more it wants, still remains dissatisfied. ମନଟା ତ ଗୋଟେ ଚଞ୍ଚଳ ଚଢ଼େଇଟା, ଯେତେ ପାଇବ ସେତେ ଚାହିଁବ, ପୁଣି ପାଉଥିବ, ଚାହୁଁଥିବ, ଚାହୁଁଥିବ, ପାଉଥିବ। ଆରେ ବାବା, ତେଣୁ ଏଇ ଯୋଉ ମୋହକୁ ବଧ କରିବା ପାଇଁ ବୈରାଗ୍ୟର ଆବଶ୍ୟକତା ଅଛି ଏବଂ ବୈରାଗ୍ୟ ମାଧ୍ୟମରେ ଭଗବାନ ଲଙ୍କା ଜୟ କରିଛନ୍ତି, ରାବଣକୁ ବଧ କରିଛନ୍ତି। ଏଠି ଗୋଟିଏ ଦିଲ୍ଲୀପ ବାବୁ ପ୍ରଶ୍ନ କରିଛନ୍ତି, "Is there any relationship between Durga, Parvati, Saraswati, Kali, Lakshmi?" ସମସ୍ତେ ଆମେ ତ ଟିକେ ପୂର୍ବରୁ ଆଲୋଚନା କରିଛେ, ମହାପ୍ରଭୁଙ୍କର ମାୟା ସବୁ। ଆଉ ଥରେ ଗାଉଛି, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ବ୍ୟବହାର କାଳେ। ଭଗବାନଙ୍କର ଶକ୍ତି ବିତ୍ତେଷୁ ଲକ୍ଷ୍ମୀ ପୁରୁଷେଷୁ ବିଷ୍ଣୁ ଭୋଗେ ଭବାନୀ ପ୍ରଳୟଞ୍ଚ କାଳୀ। ମା ଦୁର୍ଗା ହେଉଛନ୍ତି ସିମ୍ବଲ ଅଫ ଫରଗିଭନେସ୍, କ୍ଷମାଶୀଳତା। ପାର୍ବତୀ, ଆମେ ପୁରା ମହାଗୌରୀ କଥା କହୁଥିଲେ, symbol of Sadhana. Saraswati, power of discrimination, ବିବେକ ଶକ୍ତି ହେଉଛନ୍ତି ସରସ୍ୱତୀ। କୋଉଟା ଠିକ, କୋଉଟା ଭୁଲ, ଏ ବିଚାର ଶକ୍ତିର ଉପାସନା ହେଉଛି ମା ସରସ୍ୱତୀ। ଏବଂ ପ୍ରଶ୍ନଟା କୁଆଡ଼େ ଚାଲିଗଲା? ହଁ, କାଳୀ କାହାକୁ କହନ୍ତି? That is the power over evil. ପାପ ଉପରେ ବିଜୟର ଅନ୍ୟ ନାମ ହେଉଛି କାଳୀ। ଲକ୍ଷ୍ମୀ, that is the quality of donation. Dilip ବାବୁ, ଆମମାନେ ଅନେକ ସମୟରେ ଦେଖିଛେ, ମହାଲକ୍ଷ୍ମୀଙ୍କର ଫଟୋ, ମୂର୍ତ୍ତି ଦେଖିଛେ, ମା ଏମିତି ହାତ କରିଥିବେ, ହାତରୁ ଖାଲି କଏନ ଖସୁଥିବ। ମା କେବେ ହାତଟାକୁ ଜାବୁଡ଼ିକି ରଖିନାହାନ୍ତି କେବେ, ମାନେ କୃପଣ ମାନସିକତା ନୁହେଁ। Power of donation, mentality of donation, giving, art of giving and art of living. ଏ ଦିଟା କଥା। ଆର୍ଟ ଅଫ ଲିଭିଂ ସେତିକି ବେଳେ ହବ ଯେତେବେଳେ ଆମେ ଶିଖିବା art of giving. That art of giving is represented in form of Lakshmi. ସେ ଡୋନେସନର ଆର୍ଟଟା, ଡୋନେସନର କଳାଟା ହିଁ ମହାଲକ୍ଷ୍ମୀ ଭାବରେ ପୂଜିତ ହେଉଛନ୍ତି। ସାଧାରଣ ମାନସିକତାରେ ତ ଆମେ ତାଙ୍କ ମୂର୍ତ୍ତି ବୋଲି ବୁଝିଗଲେ କାମ ତୁଟିଲା। ନାଇଁ, ଆମେ ଯେତେବେଳେ ଶିକ୍ଷିତ ସମାଜ ବସିଛେ, ଆମେ ଖୋଜିବା ଏ ଭିତରେ ଥିବା ରହସ୍ୟ କଣ, କାହିଁକି ମଣିଷ। ଆମେ ଏଇ କଥା ଆଲୋଚନା କରି କରି ଆସିଛେ। 2 ମିନିଟରେ ମୋର କଥାକୁ ସାରୁଛି। ମଣିଷ ପ୍ରଥମେ ଜଙ୍ଗଲରେ ବୁଲୁଥିଲା। ହଠାତ୍ କୌଣସି ଏକ ସମୟରେ ତା ଭିତରେ ବୁଦ୍ଧିର ଜାଗ୍ରତ ହେଲା। ସେ ଖୋଜିଲା, ସଂସାରକୁ ତିଆରି କରିଛି କିଏ? ଏ ସୂର୍ଯ୍ୟ ଆସୁଛନ୍ତି, ଚନ୍ଦ୍ର ଆସୁଛନ୍ତି, ପବନ ହେଉଛି, ବର୍ଷା ହେଉଛି, ସବୁ ପଛରେ କାହାର ଭୂମିକା? ଖୋଜି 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 ଯାହା ପାଖରେ ପହଞ୍ଚିଲା, ସେ ହେଉଛନ୍ତି ଈଶ୍ୱର। ପୁଣି ଭାବିଲା, ଈଶ୍ୱର ତ ଏତେ କଥା ଏକା ଏକା କରିନଥିବେ ଖାଲି ହାତରେ, କାହା ମାଧ୍ୟମରେ କଲେ? ନା, ଯାହା ମାଧ୍ୟମରେ କଲେ ତାହା ହେଲା ଶକ୍ତି। ପୁଣି ଭାବିଲା ମଣିଷ, ଶକ୍ତି ଯଦି ଈଶ୍ୱରୀୟ ଶକ୍ତି ଏକ ହେଇଥାନ୍ତା, ତେବେ ସବୁ ତ ଗୋଟିଏ ପ୍ରକାର ହେଇଥାନ୍ତା। ଯଦି ଆମ ଦୁଆରେ ଦି ହଳ ଚପଲ ଥୁଆ ହେଇଛି, ଆମେ ବୁଝିବା ଆମ ଘରକୁ ଦି ଜଣ ଲୋକ କିଏ ଆସିଛନ୍ତି। ସେମିତି ଯଦି ଏଠି ସୁନ୍ଦର ଅଛି, ଅସୁନ୍ଦର ଅଛି, ସାଧୁ ଅଛନ୍ତି, ଅସାଧୁ ଅଛନ୍ତି, ଏଠି ସୃଷ୍ଟି ହଉଛି, ପ୍ରଳୟ ହଉଛି, ଇଏ ପୁଣି କାରଣ କଣ? ସେତେବେଳେ ବାହାର କଲା, ନାଇଁ ନାଇଁ, ଭଗବାନଙ୍କର ଯୋଡ଼ିଏ ଶକ୍ତି, ଗୋଟିଏ ହଉଛି ବିଦ୍ୟା, ଗୋଟିଏ ହଉଛି ଅବିଦ୍ୟା। ବିଦ୍ୟା ହେଉଛି ସୁଗୁଣର ପ୍ରତୀକ, ଅବିଦ୍ୟା ହେଉଛି କୁଗୁଣର ପ୍ରତୀକ। ସୁଗୁଣ ମାନଙ୍କୁ ଦେବତା ଭାବରେ ପରିକଳ୍ପନା କରାଗଲା ଆମ ବେଦ ବେଦାନ୍ତ। ଦୁର୍ଗୁଣ ଗୁଡ଼ିକୁ ରାକ୍ଷସ ଭାବରେ ପରିକଳ୍ପନା କରାଗଲା ଆମ ପୁରାଣ ସାହିତ୍ୟ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ମଣିଷକୁ ଶୃଙ୍ଖଳିତ କରିବା ପାଇଁ ପୁରାଣ କାହାଣୀର ପରିକଳ୍ପନା କରାଗଲା। କେମିତି ରାକ୍ଷସ ସୃଷ୍ଟି ହେଲା, କେମିତି ଦିବ୍ୟତ୍ୱ ଦ୍ୱାରା ରାକ୍ଷସ ଦମନ ହେଲା। କାହା ପାଇଁ ଲେଖା ହେଇଛି ଆଜ୍ଞା? ଆମରି ପାଇଁ ଲେଖା ହେଇଛି। ଆମ ସଂସ୍କୃତି, it awares, it warns and it encourages. ଆମ ସଂସ୍କୃତି ଆମକୁ ସଚେତନ କରାଏ, ସତର୍କ କରାଏ ଏବଂ ଉତ୍ସାହିତ କରାଏ। ଆମେ ମନେ ରଖୁଛୁ, ଡ୍ରାମା ରାତି ପାହିବା ପୂର୍ବରୁ ସରେ, କିନ୍ତୁ ଡ୍ରାମା ସରିବା ପୂର୍ବରୁ ଖଳନାୟକ ମରେ। ସିନେମାରେ ଖଳନାୟକ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଯେତେ ବଳଶାଳୀ ହେଉଥାଉ ନା କାହିଁକି, ସିନେମାରେ ଦି ଏଣ୍ଡ ଲେଖା ହେବା ପୂର୍ବରୁ ଭିଲେନଟା ମରିବାକୁ ବାଧ୍ୟ ହବ। ଏକଥା ଆମେ ଶିଖିବା ଦରକାର। ପୁରାଣ ସାହିତ୍ୟକୁ ଆଧାର କରି ଯେଉଁ ପର୍ବପର୍ବାଣୀ ପାଳନ ହୋଇଛନ୍ତି, ତା ପଛରେ ରହସ୍ୟ କଣ? ଚାଲ, ଏଇ ଭିତରେ ଥିବା ଖରାପ ଗୁଣ, ଏଇ ଭିତରେ ଥିବା ଦାନବ ବୃତ୍ତିକୁ ଆମେ ଦମନ କରିବା, ଯାହା ଫଳରେ ଆମ ଭିତରେ ଦିବ୍ୟତ୍ୱ ସୃଷ୍ଟି ହେବ। ଏବଂ ଏଇ ଖରାପ ଗୁଣ ଗୁଡ଼ିକର ପ୍ରତୀକ ସେ ରାବଣ ହୋଇପାରେ, ମୋହର ପ୍ରତୀକ, ମହିଷାସୁର ହୋଇପାରେ, କାମର ପ୍ରତୀକ। ରାବଣ ମରୁଛି ବୈରାଗ୍ୟ ଏବଂ ସାଧନା ମାଧ୍ୟମରେ, ଏବଂ କାମ ବିନାଶ ହେଉଛି ଦୁର୍ଗା ମାଧ୍ୟମରେ, ପୁଣି ନଅ ପ୍ରକାର ବିଚାରଧାରା। ଏ କଥାକୁ ଆମେ ଯଦି ଠିକରେ ବୁଝିପାରିବା, ଏ କଥାକୁ ନେଇକରି ଯଦି ଆମେ ଟିକେ ମନନ କରିବା, ଖାଲି ଶୁଣିଲେ ହବନି ଆଜ୍ଞା। ଶୁନି ସମୁଝଇ ଜନ ମୁଦିତ ମନ ମଜହି ସହିତ ଅନୁରାଗ, ଲହଇ ଚାରି ଫଲ ଅଛତ ତନୁ ସାଧୁ ସମାଜ ପ୍ରୟାଗ। ଶୁଣିବା, ବୁଝିବା ଏବଂ ତାକୁ କେତେ ଦୂର କାର୍ଯ୍ୟରେ ଲଗାଉଛେ। ମୁଁ ଧନ୍ୟବାଦ ଦେବି ମାନବ ଅଧ୍ୟୟନ କେନ୍ଦ୍ର ଭୁବନେଶ୍ୱରକୁ। ଏବଂ ଯେତେବେଳେ ମୋତେ ନିମନ୍ତ୍ରଣ ରହିଲା, ଭାରି ଖୁସି ହେଇଯାଇଥିଲି। ଦାସ ମ୍ୟାଡ଼ାମ ଫୋନ କରିଥିଲେ ଏବଂ ଭାରି ଖୁସି ଲାଗୁଛି। ଆପଣମାନେ ମହାନୁଭବ ସମସ୍ତ ଶ୍ରୋତୃବର୍ଗ ମୋ କଥା ଶୁଣୁଛନ୍ତି। କେତେ ଦୂର ମୁଁ ଆପଣମାନଙ୍କୁ ଛୁଇଁ ପାରିଛି, ତାହା ମୁଁ କହିପାରିବିନି, ଆମେ ବୁଝିଛୁ କେତେ ଦୂର। ତେବେ ଗୋଟିଏ କଥା, ଏଇ ଯୋଉ ଦୁର୍ଗା ପୂଜାର ପାବନ ଅବସର ଭିତରେ ଆମେ ସେ ମାଙ୍କୁ ପ୍ରାର୍ଥନା କରିବା, ମା, ତୋରି ଆଶୀର୍ବାଦରେ ମୋ ଭିତରେ ଥିବା ସମସ୍ତ ଗୁଣ ଗୁଡ଼ିକ ଅବଦମିତ ହେଉ। ତୋରି ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ ଏବଂ ତୋର ଆଶୀର୍ବାଦରେ ଏ ସଂସାରରୁ କରୋନା ବି ଦୂରେଇ ଯାଉ। ମା, ତୁଭ୍ୟଂ ନମାମି, ତୁଭ୍ୟଂ ନମାମି। ଜୟ ମା।
Hello, hello.
ଦୟାକରି ଟିକେ ମ୍ୟୁଟ କରିଦିଅନ୍ତୁ ଯାହାର ଅନମ୍ୟୁଟ ଅଛି।
ହ୍ୟାଲୋ, ମୋ କଥା ଶୁଭୁଛି ନା ନାଇଁ?
ହଁ, ଶୁଭୁଛି। ହଁ ମ୍ୟାଡାମ, ଶୁଭୁଛି, କୁହନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ଦୁର୍ଗେ, ଜୟ ମାତା। ଆମେ ସମୟ ତ ହେଇଗଲାଣି, ମୁଁ ଟିକେ ଡେରି କରିସାରିଲିଣି। ଆଉ ଯଦି କାହାର କିଛି ପ୍ରଶ୍ନ ଥାଏ, ଆପଣମାନେ ଲେଖନ୍ତୁ, କିଛି ଅସୁବିଧା ନାହିଁ।
ସାର୍।
ଆଜ୍ଞା, ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ। ହଁ ମ୍ୟାଡାମ।
ହ୍ୟାଲୋ।
ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କି ମ୍ୟାଡାମ? କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ନାଇଁ।
ହଁ, ମୁଁ ଅଡିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି କାହାର କିଛି ପ୍ରଶ୍ନ ଅଛି, ଆପଣମାନେ ଚାଟ୍ ବକ୍ସରେ ଲେଖିପାରିବେ, ମୁଁ ସାର୍ଙ୍କୁ ଜଣେଇଦେବି। ବା କାହାର କିଛି ପ୍ରଶ୍ନ ଅଛି କି ନା ଆମେ ଏହି ୱେବିନାରକୁ ୱାଇଣ୍ଡ ଅପ୍ କରିବା? Okay sir, thank you very much. We are really grateful. ଆପଣଙ୍କର ଏତେ ସୁନ୍ଦର ଯୋଉ ଦଶହରା, ମା ଦୁର୍ଗା ଏବଂ ନବରାତ୍ରି ବିଷୟରେ ଏତେ ସୁନ୍ଦର ଭାବରେ ଉପସ୍ଥାପନା କଲେ, ଆଶା କରୁଛି ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ମତେ ତ ବହୁତ ଖୁସି ଲାଗୁଛି। ଆଉ ତେଣୁ ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ତରଫରୁ ଆମର ସେକ୍ରେଟାରୀ ମ୍ୟାଡାମ କୀର୍ତ୍ତି ଦାସ, ଆମର ପ୍ରିନ୍ସିପାଲ ଆଡଭାଇଜର ଡକ୍ଟର ହରପ୍ରସନ୍ନ ଦାସ ଏବଂ ଚେୟାରମ୍ୟାନ ସାର୍ ଆର୍ କେ ସୁତାର ଏବଂ ସମସ୍ତ ଆମର ଯୋଉମାନେ ଆସୋସିଏଟେଡ, ତାଙ୍କ ତରଫରୁ ମୁଁ ଆପଣଙ୍କୁ ସାର୍ ଫାର୍ଷ୍ଟ ଧନ୍ୟବାଦ ଦଉଛି। We are really grateful for your presence in this webinar. ଆଉ ସମସ୍ତ ଅଡିଏନ୍ସ ବା ପାର୍ଟିସିପାଣ୍ଟସ ମାନଙ୍କୁ ବି ମୋ ମାନବର୍ଦ୍ଧନ ପୁରା ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି, କାରଣ ଆପଣମାନେ ଆଜି ସଣ୍ଡେ ଦଶହରାରେ ଏଇ ୱେବିନାରରେ ଉପସ୍ଥିତ ଅଛନ୍ତି ଏବଂ ଶୁଣିଛନ୍ତି, ସମୟ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କି ସାର୍ଙ୍କର ଏଇ ଯୋଉ ଉପସ୍ଥାପନା ଥିଲା, ଯୋଉ ଅଭିଭାଷଣ ଥିଲା, ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁଥିବ ଆଉ କିଛି ଭ୍ୟାଲ୍ୟୁ ଆଡିସନ କରିଥିବ। ତେଣୁ ଆଉ ଥରେ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡାମ, ବୋଉର, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମ୍ୟାଡାମ, ବୋଉର ଗୋଟେ ପ୍ରଶ୍ନ ଅଛି ପଚାରିବା ପାଇଁ।
ହଁ ସାର୍।
ଆଜ୍ଞା।
କୁହନ୍ତୁ।
ଲିପି, ମୁଁ ଗୁରୁ ପୂଜା ଗୁରୁଙ୍କୁ କହୁଛି, ମାନେ ଏତେ ସୁନ୍ଦର କହିଲେ, ଆଉ ମୁଁ ରିକ୍ୱେଷ୍ଟ କରିଛି ସେ ଆଉ ଥରେ ଆସି କୁହନ୍ତୁ, କାହିଁକିନା ମୁଁ କିଛି ଲେଖିକି ରଖିପାରିଲିନି। ତାଙ୍କ ଏଇଗୁଡ଼ା ଲେଖିକି ରଖିଦେଇଥିଲେ ଟିକେ ମନେ ରହିଥାନ୍ତା। ଆଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଏଠି ପ୍ରଣାମ କରୁଛି। ବହୁତ ସୁନ୍ଦର ଲାଗିଲା ଆପଣଙ୍କ କଥା।
ପ୍ରଣାମ, ପ୍ରଣାମ, ପ୍ରଣାମ ଆଜ୍ଞା, ପ୍ରଣାମ ଆଜ୍ଞା।
ଠିକ ଅଛି ମ୍ୟାଡାମ, ଆମେ ନିଶ୍ଚିତ ଚେଷ୍ଟା କରିବୁ ସାର୍ଙ୍କୁ ଆଉ ଥରେ ୱେବିନାର କରିବା ପାଇଁ ସାର୍ଙ୍କୁ ନେଇକି ମାନବ ଅଧ୍ୟୟନ କେନ୍ଦ୍ର ତରଫରୁ। ଆଜ୍ଞା, thank you madam.
ଆଚ୍ଛା ଶୁଣ ଲିପି, ତମକୁ ବି ବହୁତ ଧନ୍ୟବାଦ। ତମେ ଏଗୁଡା ଯୋଗାଡ଼ କରିକି କହିପାରୁଛ, ସୀମା ଆଉ ତୁମକୁ ବହୁତ ବହୁତ ଧନ୍ୟବାଦ। କେମିତି କୋଉଠି କାହା ସାଙ୍ଗରେ କଣ୍ଟାକ୍ଟ କରିବା ସବୁ କରୁଛ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦଉଛି ତୁମକୁ। ଏତେ ଭଲ ଲାଗୁଛି।
ଆଜ୍ଞା ମ୍ୟାଡାମ, ଆଜ୍ଞା।
ଆଜ୍ଞା ମ୍ୟାଡାମ, ଆଜ୍ଞା ମ୍ୟାଡାମ, thank you.
ଆଉ ଥରେ ଆଜ୍ଞା।
ହଉ।
ଠିକ ଅଛି ମ୍ୟାଡାମ।
କୀର୍ତ୍ତି ମ୍ୟାଡାମ ଯାହା କରିବେ ଆଜ୍ଞା, କୀର୍ତ୍ତି ମ୍ୟାଡାମକୁ କହିଲେ ହବ ସବୁ। ଆଜ୍ଞା ମ୍ୟାଡାମ, ଆଜ୍ଞା।
ଠିକ ଅଛି। ଆଉ କାହାର, ଆଉ ଜଣେ କିଏ ପଚାରୁଥିଲେ, କିଛି ପ୍ରଶ୍ନ ଅଛି କି ଆଉ କାହାର? ଭାବୁଛି ଆଉ କାହାର ବୋଧେ କିଛି ପ୍ରଶ୍ନ ନାହିଁ। ତେଣୁ ପୁଣି ଥରେ ଗୁରୁପ୍ରସାଦ ସାରଙ୍କୁ ଏବଂ ସମସ୍ତ ପାର୍ଟିସିପାଣ୍ଟସ ମାନଙ୍କୁ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ ଜଣାଉଛି ଏବଂ ଆଜିର ୱେବିନାରକୁ ଏଇଠି ରଖିବା। ପୁଣି ଥରେ ନମସ୍କାର, ପ୍ରଣାମ।
ସମସ୍ତଙ୍କୁ ନମସ୍କାର, ଜୟ ମାତା।